ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଆ ୟୁଟ୍ୟୁବର ସରୋଜିନୀକୁ। ଆଉ ଆପଣଙ୍କୁ ମଧ୍ୟ ବହୁତ ବହୁତ ସ୍ୱାଗତ ଆଜିର ଗୋଟେ ବ୍ୟୁଟି ବ୍ଲଗକୁ। ତ ବ୍ୟୁଟି ବ୍ଲଗ କ'ଣ ଭାବୁଥିବେ, ଆଉ ବ୍ୟୁଟି ବ୍ଲଗ ତ ଓବିୟସଲି ଆମରି ସ୍କିନ୍ ଉପରେ ହିଁ ଗୋଟେ ନିହାତି ଗୋଟେ ବ୍ଲଗ ଥିବ। ତ ଭିଡ଼ିଓଟି କେହି ସ୍କିପ୍ କରିବେନି, ପ୍ରଥମରୁ ଶେଷ ଯାଏଁ ଦେଖିବେ। ଆଉ 100% ଗ୍ୟାରେଣ୍ଟି ମୁଁ ଷ୍ଟାର୍ଟିଂରୁ ଦଉଛି, ଆଉ ମୁଁ ନିଜେ ସେଟା ୟୁଜ୍ କରିସାରିଲିଣି। ତ ୟୁଜ୍ କରିସାରିଲିଣି କଣ, ବହୁତ ବାର ୟୁଜ୍ କରିସାରିଲିଣି, ଆଉ ତାର ରେଜଲ୍ଟ ପୁରା 100ରୁ 100 ରେଜଲ୍ଟ। ଆପଣମାନେ ବି ଥରେ ଟ୍ରାଏ କରିବେ, କହିବେ। ଭିଡ଼ିଓ ଟିକେ ସ୍କିପ୍ କରିବେନି। ଆଉ ଯେହେତୁ ଏଇଟା ସ୍କିନ୍ ଉପର କଥା, ଅଲଗା ନାହିଁ ଯେ ବ୍ଲଗ ଉପର କଥା ଯେ ଆପଣ ସ୍କିପ୍ କରି କରି ଯିବେ। ତ ଏ ମାନେ ବ୍ୟୁଟି ରିଲେଟେଡ୍ ଭିଡ଼ିଓ ଗୁଡ଼ା ଯଦି ଆପଣ ସ୍କିପ୍ କରି କରି ଯିବେ, ତ ଆପଣମାନେ ଜାଣିପାରିବେନି ଯେ କାହା ପରେ କ'ଣ ହଉଛି, କାହା ପରେ କ'ଣ ଆପ୍ଲାଇ ହବ, କି ଆମେ କ'ଣ କହୁଛୁ, ଆଉ ସେଇଟା ଆପଣମାନେ ଜାଣିପାରିବେନି। ପ୍ଲିଜ୍ ପ୍ରଥମରୁ କହିଦେଉଛି, ଭିଡ଼ିଓଟି କେହି ସ୍କିପ୍ କରି ଦେଖିବେନି, ପ୍ରଥମ ଶେଷ ଯାଏଁ ଦେଖିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଭିଡ଼ିଓ ଲାଷ୍ଟରେ ଗୋଟେ ଗୋଟେ କମେଣ୍ଟ କରିକି ଯିବେ, ଲାଇକ୍ ସେୟାର କରିବା ଜମା ଭୁଲିବେନି। ଚ୍ୟାନେଲ ଯେଉଁମାନେ ମୋର ନୂଆ ଅଛି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ କରିକି ଯିବେ। ବାସ୍ ସେତିକି। କ'ଣ କହୁଥିବେ, ଭାବୁଥିବେ ଯେ ମୁଁ କ'ଣ କହିବି, କିଛି ବି କହିବିନି। ଯୋଉଟା ମୁଁ ଆପ୍ଲାଏ କରୁଛି 100% ସିଓର, ଆଉ ମୁଁ 100% ସକ୍ସେସଫୁଲ ହେଇଛି, ସେଇଟା ମୁଁ ଆପଣମାନଙ୍କ ପାଖରେ ସେୟାର କରିବି, ବାସ୍ ସେତିକି। ଆଉ ଫାର୍ଷ୍ଟ କଥା ହେଲା ସ୍କିନ୍, ମାନେ ମୋ ସ୍କିନ୍ ଦେଖିପାରୁଥିବେ, ମୋର ତ ପୁରା ମାନେ ପିମ୍ପଲ ସ୍କିନ୍, ଏବେ ଆଉ ନାହିଁ ଭଗବାନଙ୍କ ଦୟାରୁ। ମୁଁ ଯୋଉଟା ଆପଣଙ୍କ ଆଜି ସେୟାର କରିବି, ସେଇଟା ମୁଁ ବାର ବାର ମାନେ ଆପ୍ଲାଏ କରିକି ସେ ପ୍ୟାକ୍ଟାକୁ ଲଗେଇ ଲଗେଇ ମୋ ସ୍କିନ୍ ସେଟା ସବୁ ହଟେଇ ଦେଇଛି, ପିମ୍ପଲ୍ସକୁ ସବୁ ହଟେଇ ଦେଇଛି। ଯାହା ଦେଖୁଥିବେ ନ୍ୟାଚୁରାଲି, ସ୍ପଟ୍ ବଗେରା କିଛି ବି ନାହିଁ। ଆଉ ନର୍ମାଲ ତ ଏମିତି ଥାଏ, ଯେହେତୁ ଆମେ ରେଗୁଲାର କିଚେନରେ କାମ କରୁଛୁ ସେସବୁ ଥାଏ। କିନ୍ତୁ ଏଇ ପ୍ୟାକ୍ଟା ଯଦି ଆପଣମାନେ ଲଗେଇବେ ନା, ପୁରା ମାନେ ଆପଣମାନଙ୍କ କିଛି ଫେସିଆଲ ହେବାକୁ ପଡିବନି। ମୁଁ ବିନା ଫେସିଆଲରେ କେମିତି ଇନଷ୍ଟାଣ୍ଟ ଗ୍ଲୋ ହବ, ମୁଁ ସେଇଟା ଆପଣମାନଙ୍କୁ ଆଜି ଦେଖେଇବି। ଫେସିଆଲ ପାର୍ଲରକୁ ଯିବେନି, ଘରେ ବସିକି ଘରେ ଲଗାଉଥିବା କ୍ରିମରେ ମାନେ ଆପଣମାନେ କେମିତି ଫେସିଆଲ ଲୁକ୍ ଦେଇପାରିବେ, ଗୋଟେ ମ୍ୟାଟ୍ର ଲୁକ୍ ଦେଇପାରିବେ, ଯେମିତି ଫେସିଆଲ ହେଇସାରିଲା ପରେ କେମିତି ସ୍କିନ୍ଟା ପୁରା ମ୍ୟାଟ୍ ମ୍ୟାଟ୍ ଲାଗେ, ସେଇ ଲୁକ୍ ଦେଇପାରିବେ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଯୋଉଟା ମୁଁ କରୁଛି, ଆପ୍ଲାଏ କରିଛି, ସକ୍ସେସଫୁଲ ହେଇଛି 100%, ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓ ଟିକେ ସ୍କିପ୍ କରିବେନି, ପ୍ରଥମ ଶେଷ ଯାଏଁ ଦେଖିବେ। ସ୍କିପ୍ କଲେ କିଛି ବି ବୁଝିପାରିବେନି, ମୁଁ ଷ୍ଟାର୍ଟିଂରୁ କହୁଛି। ତ ଦେଖେଇଦେବି ଆପଣମାନଙ୍କୁ କେମିତି ମୁଁ ଘରେ ବସିକି ଫେସିଆଲର ଗୋଟେ ଲୁକ୍ ଦେଇପାରୁଛି। ଫେସିଆଲ ଲୁକ୍ ମାନେ ବୁଝିପାରୁଥିବେ ସାଙ୍ଗମାନେ, ମାନେ ଆମେ ଫେସିଆଲ ହେଇସାରିଲା ପରେ ସ୍କିନ୍ରେ ଯୋଉ ଗ୍ଲୋଟା ଥାଏ ନା, ଆମେ ଘରେ ବସିକି ଆମେ ଡେଲି ମାନେ ଯୋଉ କ୍ରିମ୍ ୟୁଜ୍ କରୁଛୁ, ସେଇ କ୍ରିମ୍ରେ ମୁଁ ଆପଣମାନଙ୍କୁ ପକେଇକି ଦେଖେଇବି କ'ଣ କ'ଣ ପକଉଛି, ଯାହାଫଳରେ କି ମୋର ଏତେ ଗ୍ଲୋ ଦେଖାଯାଉଛି ସ୍କିନ୍ଟା, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଫାଷ୍ଟ କହିଦଉଛି, ଆମେ ଯୋଉ ଫେୟାର ଆଣ୍ଡ ଲଭଲି ଦେଖିପାରୁଥିବେ ନା, ଏଇଟା ମାଧ୍ୟମରେ ସ୍କିନ୍ ପୁରା ଗ୍ଲୋ କରିବ। ଆଉ ଆପଣମାନେ ଏଇଟା ରେଗୁଲାର ଲଗାଉଥିବେ, ତ କେତେ ଜଣ ଲଗାଉ ବି ନାହାନ୍ତି, ତ ନ ଲଗାନ୍ତୁ, ଅଲଗା କ୍ରିମ୍ ଡେଲି ୟୁଜ୍ କରନ୍ତୁ, କିଛି ପ୍ରୋବ୍ଲେମ ନାହିଁ। ଆପଣମାନେ ଯାହା କ୍ରିମ୍ ୟୁଜ୍ କରନ୍ତୁ ରେଗୁଲାରଲି ସେଟା କରନ୍ତୁ, କିନ୍ତୁ ଏଟା ପ୍ୟାକ୍ ହିସାବରେ ଲଗାନ୍ତୁ। ମୋ କଥା ମାନନ୍ତୁ, ଥରେ ଆକୁ ପ୍ୟାକ୍ ହିସାବରେ ୱିକଲି ଗୋଟେ ଥର ହଉ ଟ୍ରାଏ କରନ୍ତୁ, ୱିକଲି ଗୋଟେ ଥର ଟ୍ରାଏ କରନ୍ତୁ, ଏଟା ପ୍ୟାକ୍ ହିସାବରେ ଲଗାନ୍ତୁ। ଯଦି ଆପଣମାନେ ଭାବୁଥିବେ ଏଇ କ୍ରିମଟା ତ ଆମେ ଲଗାଉନୁ, ଆକୁ ଆଉ କଣ ଫେୟାର ଆଣ୍ଡ ଲଭଲି ଲଗେଇବୁ, ବହୁତ ବ୍ରାଣ୍ଡର କ୍ରିମ୍ ବାହାରିଲାଣି, ବହୁତ ସାରା ମାନେ ହ୍ୱାଇଟିଂ, ବ୍ରାଇଟିଂ, ଗ୍ଲୋଇଂ ଏସବୁ କ୍ରିମ୍ ବାହାରିଲାଣି, ପ୍ରଫେସନାଲି କ୍ରିମ୍ ବି ବାହାରିଲାଣି। ତାକୁ ନ ଲଗେଇକି, ସନସ୍କ୍ରିନ୍ ନ ଲଗେଇକି ଆକୁ କଣ ଲଗେଇବୁ, ଏଇଟା ବି ମନରେ ଆପଣମାନଙ୍କର ନିହାତି ଆସିବ। ଫେୟାର ଲଭଲି ଏଇଟା କିଏ ଲଗାଉଛି, ଆମେ ତ ଏଗୁଡ଼ା ସବୁ ଛାଡ଼ିଦେଲୁଣି, ପ୍ରଫେସନାଲର ସବୁ କ୍ରିମ୍ ଲଗେଇଲୁଣି, ୟୁଜ୍ କଲୁଣି। ତ ନାଇଁ, ଆକୁ ପ୍ୟାକ୍ ହିସାବରେ ଥରେ ଲଗାନ୍ତୁ, ଫେସ୍ ପ୍ୟାକ୍ ହିସାବରେ ଆକୁ ଥରେ ଲଗାନ୍ତୁ, ଆପଣମାନେ ଜାଣିପାରିବେ ଯେ କେତେ ସୁନ୍ଦର ରେଜଲ୍ଟ ଦଉଛି। କିଛି ବି ନାହିଁ, ୟା ଦେହରେ କଣ କଣ ପକେଇକି ଲଗେଇବେ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କଣ କଣ। ନିହାତି 100% ସକ୍ସେସ୍ ହେବେ। ଆଉ ମୁଁ ବି ୱିକଲି ଥରେ ଲେଖା ଆକୁ ଲଗାଏ। ଆଉ ମୋର ବହୁତ ସାରା ମାନେ ପିମ୍ପଲ୍ସ, ମୋ ସ୍କିନ୍ଟା ହିଁ ପିମ୍ପଲ୍ସ, ଆଉ ଏବେ ୟାକୁ ୟୁଜ୍ କଲା ପରେ ଏସବୁ ମୋର ନାହିଁ। ଆଉ ୟାକୁ ୟା ଦେହରେ କଣ କଣ ପକେଇ ଲଗାଉଛି ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କଲେ ଜାଣିପାରିବେ, କେହି ସ୍କିପ୍ କରିବେନି। ତ ଚାଲନ୍ତୁ କଣ ୟା ଦେହରେ ପକେଇକି କେମିତି ଲଗାଉଛି ଦେଖିବା। ଆଉ ଫାଷ୍ଟ ଫେସ୍ଟାକୁ ଭଲସେ ଧୋଇଦେବେ, ମାନେ ଫେସ୍ ୱାଶ୍ର ହଉ କି ୱାଇପ୍ସର ହଉ, ଫେସ୍ଟାକୁ ଭଲସେ ଧୋଇଦେବେ। ମୁଁ ଅଲରେଡି ଧୋଇ ଦେଇଛି, ଆପଣମାନଙ୍କୁ ଦେଖେଇ ସାରିଲା ପରେ କଣ କଣ ପକଉଛି ତାପରେ ଆପ୍ଲାଏ କରିବି, ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ।
ସାଙ୍ଗମାନେ ଦେଖୁଥିବେ, ଦୁଇଟା ବାଉଲ୍ ନେଇଛି, ଗୋଟେ ପଟେ ଲେମ୍ବୁ ରସ ରଖିଛି ଆଉ ଗୋଟେ ବାଉଲରେ ସ୍ପୁନ୍ ରଖିଛି। ତ କାଚର ବାଉଲ୍ ଟ୍ରାଏ କରିବେ ୟୁଜ୍ କରିବା ପାଇଁ, କାଚ ବାଉଲଟା ବହୁତ ବଢ଼ିଆ। ଏଠି ଫେୟାର ଆଣ୍ଡ ଲଭଲି ଧରିଛି, ଗୋଟେ ସ୍ପୁନ୍ ଫେୟାର ଆଣ୍ଡ ଲଭଲି ନେବା। ଦେଖନ୍ତୁ, ଗୋଟେ ସ୍ପୁନ୍ ଆପଣମାନଙ୍କୁ ଦେଖେଇଲି, ବାସ୍ ତାକୁ ରଖିଦେବା ବାଉଲରେ। ଆଉ ଗୋଟେ ସ୍ପୁନ୍ ନେବା ଲେମ୍ବୁ ରସ। ଦେଖନ୍ତୁ, ଲେମ୍ବୁ ରସ ଗୋଟେ ସ୍ପୁନ୍, ଗାଁର ଗଛ ଲେମ୍ବୁ ପୁରା ଦାନା ଦାନା ତା ଦେହରେ ଅଛି। ଦେଖନ୍ତୁ, ଗୋଟେ ସ୍ପୁନ୍ ଲେମ୍ବୁ ରସ, ତାକୁ ଭଲସେ ମିକ୍ସ କରିଦେବା। ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ ପକେଇକି, ହଳଦୀ ଗୁଣ୍ଡ ଦେଖନ୍ତୁ ଗୋଟେ ପିଞ୍ଚ, ଜାଣିପାରୁଥିବେ ଗୋଟେ ଚିମୁଟା ଯେଉଁ କହନ୍ତି ସେଇଭଳିଆ ଗୋଟେ ପିଞ୍ଚ ହଳଦୀ ପାଉଡ଼ର। ବାସ୍ ତାକୁ ପକେଇକି ଭଲସେ ମିକ୍ସ କରିବା, ଭଲସେ ମିକ୍ସ କରିବା, ଯେମିତି ତିନିଟାକୁ ଭଲସେ ମିକ୍ସ ହେଇକି ଗୋଟେ ପ୍ୟାକ୍ ବନିଯାଉଥିବ। ତ ସେଇପରିକା ତାକୁ ମିକ୍ସ କରିବା ଭଲସେ, ତାକୁ ଗୋଳେଇ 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 ଭଲସେ ମିକ୍ସ କରିବା। ମିକ୍ସ କଲା ପରେ ଫେସ୍ରେ ଆପ୍ଲାଏ କରିବା। ଆଉ ଦେଖନ୍ତୁ କେତେ ସୁନ୍ଦର ମିକ୍ସ ହେଇକି ଗୋଟେ ପ୍ୟାକ୍ ବନିଯାଇଛି ଦେଖନ୍ତୁ। ଆଉ ଭଲସେ ତାକୁ ଗୋଳେଇ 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 ମିକ୍ସ କରେଇବେ। ଲେମ୍ବୁ ରସ ପଡ଼ିଛି, ସ୍କିନ୍ ପାଇଁ ବହୁତ ବଢ଼ିଆ ଲେମ୍ବୁ ରସ। ହଳଦୀ ପାଉଡ଼ର ତ ଜାଣିଥିବେ, ମାନେ କଳା ଲୋକ ବି ଧଳା ହେଇଯାଆନ୍ତି ହଳଦୀ ପାଉଡ଼ର ଲଗେଇଲା ପରେ।
ଏମିତି ଦେଖାଯାଉଛି।
ଦେଖନ୍ତୁ ଏବେ ପ୍ୟାକ୍ ମାନେ ଅଲରେଡ଼ି ରେଡ଼ି, କେବଳ ତାକୁ ଫେସ୍ରେ ଆପ୍ଲାଏ କରିବା। ତ ଭଲ ସେମିତି ଫେଣ୍ଟି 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 ଗୋଳେଇବେ।
ଭଲସେ ତାକୁ ମିକ୍ସ କରିଦେବା।
ଯେତେ ଫେଣ୍ଟିବେ ନା ସେ ପ୍ୟାକ୍ର ଗୋଟେ ମାନେ ପଳେଇ ଆସିବ, ଗୋଟେ ଥିକନେସ୍ ଗୋଟେ ପଳେଇ ଆସିବ।
ମିକ୍ସ କଲା ପରେ ତାର ଏମିତି ଦେଖାଯାଉଛି, ପୁରା ଥିକ୍ ଥିକ୍ ଟାଇପ୍ର ଦେଖାଯାଉଛି। ଏମିତି ହେଲେ ହିଁ ଲଗେଇ ପାରିବେ, ବେଶୀ ପାଣି ହେଲେ ବୋହିଯିବ ଫେସ୍ରୁ।
ଦେଖନ୍ତୁ ଭଲସେ ଫେଣ୍ଟି ଦେଲା ପରେ କେମିତି ଦେଖାଯାଉଛି ପ୍ୟାକ୍ଟା, କେତେ ସୁନ୍ଦର ଲାଗୁଛି।
ଏମିତି ଥିକ୍ ହେଲେ ଫେସ୍ରେ ଚାରିଆଡ଼େ ସ୍ପ୍ରେଡ୍ କରିକି ଲଗେଇ ପାରିବେ। ତ କେମିତି ଆପ୍ଲାଏ କରୁଛି ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି।
ତ ଚାଲନ୍ତୁ ଫଟାଫଟ ଫେସ୍ରେ ଆପ୍ଲାଏ କରିବା। କେମିତି ଆପ୍ଲାଏ କରୁଛି ଆପଣମାନେ ଦେଖନ୍ତୁ।
ସାଙ୍ଗମାନେ ଦେଖନ୍ତୁ, ପ୍ୟାକ୍ଟା ମାନେ ରେଡି ହେଇଯାଇଛି। ତ ଯେତେବେଳେ ପ୍ୟାକ୍ ଲଗେଇବେ, ମୁହଁରେ କିଛି ବି ମାନେ ବ୍ୟୁଟି ପ୍ରଡକ୍ଟ ଲଗାନ୍ତୁ, କିଛି ବି ଲଗାନ୍ତୁ, ଏମିତିକି ଗୋଟେ ଟୋନର ବି ମଧ୍ୟ, ମୁହଁଟା ସବୁ କ୍ଲିନ୍ କରିବେ। ଫେସ୍ ୱାଶ୍ରେ ହଉ, ଆଇଦର ୱାଇପ୍ସରେ ବି ହଉ, ମୁହଁଟା କ୍ଲିନ୍ କଲେ କ'ଣ ଯୋଉ ଡଷ୍ଟ ବଗେରା ଥାଏ, ଯାହା ସବୁ ଥାଏ, ସେ ସବୁ କ୍ଲିନ୍ ହେଇଯିବ। ଆଉ ଯାହା ଆପଣ ଆପ୍ଲାଏ କରିବେ ସେମାନେ ରେଜଲ୍ଟଟା ଭଲ ଦବ। ତ ମୁଁ ଅଲରେଡି ମୁହଁଟା କ୍ଲିନ୍ ବି କରିଦେଇଛି, ଫେସ୍ ୱାଶ୍ରେ କ୍ଲିନ୍ କରିଦେଇଛି। ତ ବିନ୍ଦିଟାକୁ କାଢ଼ିଦେବା, ବିନ୍ଦିଟା ନ କାଢ଼ିଲେ ଲଗେଇ ହବନି। ତ ବିନ୍ଦିଟାକୁ କାଢ଼ିଦେଲି। ଏଥିରେ ସାଙ୍ଗମାନେ କ'ଣ ଆପଣମାନେ ଦେଖିବେ ତ ଗୋଟେ ସ୍ପୁନ୍ ଫେୟାର ଆଣ୍ଡ ଲଭଲି, ଆଉ ଗୋଟେ ସ୍ପୁନ୍ ଆମର ଲେମ୍ବୁ ରସ, ଆଉ ଗୋଟେ ପିଞ୍ଚ ହଳଦୀ ପାଉଡର। ଏସବୁ ତ ଆରାମସେ ଆପଣଙ୍କ ଘରେ ଥିବ ନା, ଆରାମସେ ଆପଣମାନେ ମାନେ ଏସବୁ ଘରେ ଥିବ। ହଳଦୀ ପାଉଡର ଆରାମସେ ଥିବ, ଲେମ୍ବୁ ତ ଆରାମସେ ଆପଣମାନେ ରେଗୁଲାରଲି କିଚେନ ୟୁଜ୍ କରୁଥିବେ, ଲେମ୍ବୁ ପାଣି ହଉ ପିଉଥିବେ, ଥିବ। ହଳଦୀ ପାଉଡର ତ ଓବିୟସଲି କିଚେନ ନଥିଲେ କିଚେନ ଅଧୁରା। ତ ଏଇ ତିନିଟା ଜିନିଷ ଥିବ। ଏଇଆ ଫରକ। ଫେୟାର ଆଣ୍ଡ ଲଭଲି ଆଜିକାଲି କିଏ ଲଗାଉଛି ନ ଲଗାଉଛି, ଯଦି ବି ନ ଲଗାଉଛନ୍ତି, ପ୍ୟାକ୍ ବନେଇବା ପାଇଁ ପ୍ଲିଜ ସମସ୍ତେ ଗୋଟେ ଗୋଟେ ଘରେ ଫେୟାର ଆଣ୍ଡ ଲଭଲି ରଖ, ଯୋଉଟାକି ୱିକଲି ସପ୍ତାହରେ ଥରେ ଲେଖା ଗୋଟେ ଗୋଟେ ପ୍ୟାକ୍, ଏମିତି ଏଇ ପ୍ୟାକ୍ ବନେଇକି ଫେସ୍ରେ ଲଗାଅ। ଜାଣିଥିବେ ହଳଦୀ ପାଉଡର, ହଳଦୀ ପାଉଡର ତ ଗୋଟେ ମାନେ ଆଣ୍ଟିସେପ୍ଟିକ ବୋଲି କୁହନ୍ତି, କାରଣ ଯଦି ମୁହଁରେ କିଛି ବି ଥାଏ, ମାନେ ମୁହଁର ରାସେସ୍ ହଉ କି ମୁହଁର ଇଚିଂ ହଉ, କିଛି ବି ଥାଏ, ହଳଦୀଟା ମାନେ ହଳଦୀ ବି ଜାଣିଥିବେ, ହଳଦୀ ଯଦି ଆପଣ ରେଗୁଲାରଲି ଲଗାଉଛନ୍ତି ନା, କଳାର ବି ଧଳା ହେଇଯିବ। ହଳଦୀର ଏତେ ପାୱାର ଅଛି। ସେଥିପାଇଁ ଯେତେବେଳେ ହଳଦୀ ଗୋଟେ ପିଞ୍ଚ ନିଆ ହେଲା, ହଳଦୀରେ ସେତିକି ପାୱାର ଅଛି ବୋଲି। ଆଉ ଲେମ୍ବୁ ଜାଣିଥିବେ, ଡାର୍କ ସର୍କଲ କି ଆମର ପିମ୍ପଲ୍ସ ଯୋଉ ସ୍ପଟ ଥାଏ କି ରିଙ୍କଲ୍ସ ଥାଏ, ଲେମ୍ବୁ ରସଟା ତା ପାଇଁ ନିହାତି ମାନେ ଜରୁରୀ। ସେଇ ରିଙ୍କଲ୍ସ ପାଇଁ ହଉ କି ମାନେ ଡାର୍କ ସର୍କଲ ହଉ କି ପିମ୍ପଲ୍ସର ଯୋଉ ସ୍ପଟ ହଉ, ଲେମ୍ବୁ ରସଟା ନିହାତି ଆବଶ୍ୟକ। ଯଦି ଆପଣ ନର୍ମାଲ ବି ଲେମ୍ବୁ ରସଟାକୁ ଲଗାଉଛନ୍ତି ଫେସ୍ରେ, ମୁଲତାନ ମିଟି ସାଙ୍ଗରେ ହଳଦୀ ପାଉଡର, ଏମିତି ବି ଆପଣମାନଙ୍କର ସେସବୁ ଦାଗ ଫାଗ ଅଳ୍ପ ଦିନ ଭିତରେ ଗାୟବ ହେଇଯିବ। ଆଉ ଫେୟାର ଆଣ୍ଡ ଲଭଲି ତା ବି ଜାଣିଛନ୍ତି ତ, ଆମର ଯୋଉ ଫେସ୍ର ପିଏଚ୍ ଟାକୁ ବାଲାନ୍ସ କରେ ଫେୟାର ଆଣ୍ଡ ଲଭଲି। ଏବେ ସିନା ଲୋକମାନେ କେହି ଲଗାଉନାହାନ୍ତି, କିନ୍ତୁ ଫେୟାର ଲଭଲିର ମାନେ ଫେସ୍ର ଯୋଉ ଆମର ସ୍କିନ୍ର ପିଏଚ୍ ଟାକୁ ସେ ବାଲାନ୍ସ କରେ। ତ ତିନିଟାକୁ ଏକାଠି କରିଦେଇଛି, ବାସ୍ ତାକୁ ଆପ୍ଲାଏ କରିବା। ଆପଣ ୱିକଲି ଥରେ କରନ୍ତୁ। ଆଉ ଗୋଟେ ଲଗେଇ କହୁଛି, ଆକୁ ଲଗେଇ ସାରିଲା ପରେ ସାଙ୍ଗମାନେ ଯେତେବେଳେ ଧୋଇ ସାରିବେ, ଗୋଟେ ମ୍ୟାଟ୍ର ଲୁକ୍ ଦବ ଆପଣମାନଙ୍କୁ। ମ୍ୟାଟ୍ର ଲୁକ୍ ମାନେ କଣ କହିଲେ, ହାତ ମାରିଦେବେ ଚିପଚିପା ଲାଗିବନି, ହାତ ମାରିଦେବେ ପୁରା ହାତ ଉଠେଇଦେବେ, ପୁରା ଡ୍ରାଏ ଡ୍ରାଏ ଫେସ୍ ଲାଗିବ ଆପଣଙ୍କୁ, କିଛି ଇରିଟେଟ୍ ଲାଗିବନି, ଇଚିଂ ଲାଗିବନି, କିଛି ବି ଲାଗିବନି। ଆକୁ ପ୍ୟାକ୍ଟା ଲଗେଇ ସାରିଲା ପରେ ଆପଣମାନେ ପୁରା ସାଟିସ୍ଫାଇ ହେଇଯିବ, ହଁ ଗୋଟେ ମସ୍ତ ପ୍ୟାକ୍ଟେ। ତ କିଛି ପାର୍ଲର ଯିବା ଦରକାର ନାହିଁ, ପାର୍ଲର ଯାଇକି ଏସବୁ ମାନେ କେମିକାଲ ଜିନିଷ ନ ଲଗେଇକି ଆକୁ ଲଗେଇବାଟା ସବୁଠୁ ବେଟର। ଭଲସେ ଫେସ୍ରେ ଚାରିଆଡ଼େ ଲଗେଇଦେବେ, ବାସ୍ 5 ମିନିଟ୍ ରଖିଦେବେ, ଟିକେ ଶୁଖିଗଲା ପରେ ଥଣ୍ଡା ପାଣିରେ ମୁହଁଟାକୁ ଧୋଇଦେବେ। ଦେଖନ୍ତୁ ମୋ ଫେସ୍ ନା, ସତ କଥା ସାଙ୍ଗମାନେ, ମାନେ ପ୍ରମିସ୍ କରି କହୁଛି, ମୋର ପୁରା ପିମ୍ପଲ ସ୍କିନ୍ ଆଉ ପୁରା ସ୍ପଟ୍, ଆଉ ଏସବୁ ଲଗେଇଲା ପରେ ଆସ୍ତେ ଆସ୍ତେ ବି ମୋର କମିଗଲାଣି। ଲେମ୍ବୁ ରସଟା ଜାଣିଥିବେ, ମାନେ ଡାର୍କ ସର୍କଲ ଯୋଉ ଇଏ ସ୍ପଟ୍ ହଉ କି ପିମ୍ପଲ୍ସର ସ୍ପଟ୍ ହଉ କି ରିଙ୍କିଲ୍ସ ହଉ କି ସ୍କିନ୍ଟା ଲୋଚା କୋଚା ହଉ, ଲେମ୍ବୁଟା ବହୁତ ବଢିଆ ସ୍କିନ୍ ପାଇଁ। ଆଉ ହଳଦୀଟା ତ ଜାଣିଥିବେ, ହଳଦୀଟା ସବୁଥିରେ ଆଡ୍ କଲେ ବି ବହୁତ ବଢିଆ। ଇନଷ୍ଟାଣ୍ଟ ଗ୍ଲୋ ପାଇଁ ଆପଣ ଯଦି କୁଆଡେ ଯାଉଛନ୍ତି, ପାର୍ଟି ବଗେରା ହଉ କି ଏମିତି ବି, ଆମେ କିଏ ବି ନ ଚାହେଁ ମୁଁ ସୁନ୍ଦର ନ ଦେଖାଯାଏ ବୋଲି, କିଏ ବି ନ ଚାହେଁ ସାଙ୍ଗମାନେ, ଏମିତି କିଛି ନାହିଁ। ମାନେ ଆପଣ ଗାଧେଇ ପାଧେଇ ପଳେଇ ଆସିଲେ, ଏଇଟାକୁ ଲଗେଇଦେଲେ, ବାସ୍ ମୁହଁଟାକୁ ଧୋଇଦେଲେ, କାମ ଖତମ। ମସ୍ତ ପ୍ୟାକ୍ ଏଇଟା ସାଙ୍ଗମାନେ ଫେୟାର ଆଣ୍ଡ ଲଭଲିର। ଦେଖନ୍ତୁ ଯାହା ବି ଲଗେଇବେ ଫେସ୍ଟା ସବୁ କ୍ଲିନ୍ କରିକି ଲଗେଇବେ, ଏଇଟାକୁ ପୁରା ଧ୍ୟାନ ସେ ଶୁଣୁଥିବେ। ଦେଶୀ ଲେମ୍ବୁଟା ନା, ତା ସ୍ମେଲ୍ ପୁରା ଅଜବ ପ୍ରକାର ରହୁଛି, ନାକ ଫାଟି ଯାଉଛି। ବାସ୍ ମୁହଁ ଲଗେଇଦେଲି ଚାରିଆଡ଼େ। ବାସ୍ ତାକୁ ଶୁଖିବାକୁ କିଛି ମିନିଟ୍ ଛାଡ଼ିଦେବା, ଶୁଖିଗଲା ପରେ ଫେସ୍ଟାକୁ ଧୋଇବା ହେଲା। ମୁଁ ଯେତେବେଳେ ଶୁଖିଯାଉଛି ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ଆଉ 5 ମିନିଟ୍ ଭିତରେ ପୁରା ଆରାମସେ ଶୁଖିଗଲାଣି, ସେଟ୍ ଧରିଗଲାଣି। ଯେକୌଣସି ପ୍ୟାକ୍ ବି ଲଗାନ୍ତୁ, ତାକୁ ଶୁଖିବାକୁ ଟାଇମ୍ ଦେବେ, କାରଣ ସେ ସ୍କିନ୍ ଅବଜର୍ଭ ହବ, ସ୍କିନ୍ ତାକୁ ମାନେ ଟାଣିବ ତାର ସବୁ ଯେତେ ସବୁ ଗୁଣ ଅଛି।
ତ ସେଟାକୁ ଆଗେ ଅବଜର୍ଭ ହେବାକୁ ଟାଇମ୍ ଦେବେ ନିହାତି, ମାନେ ଫ୍ୟାନ୍ ହଉ, ମାନେ ବାହାର ନ୍ୟାଚୁରାଲ ପବନ ହଉ, ତା ମାଧ୍ୟମରେ ଶୁଖିବାକୁ ଟ୍ରାଏ କରିବେ। ତ ଅଲରେଡ଼ି ମୁଁ ବାହାରେ ବସିଲା ପରେ ମୋର ସବୁ ଶୁଖି ଯାଇଛି। ତ ଏବେ ଧୋଇଦେବା। ଧୋଇଦେଲା ପରେ କେମିତି ମାନେ ଗ୍ଲୋ କରୁଛି ଆପଣମାନେ ହିଁ ଦେଖିବେ। ଏଇଠୁ ଦେଖିପାରୁଥିବେ ମୁଁ ପୋଛୁଛି କେମିତି ଦେଖାଯାଉଛି ସ୍କିନ୍ଟା। ମୁଁ ପୋଛୁଛି, ଦେଖନ୍ତୁ, ଦେଖନ୍ତୁ ହେଲା, ଆଖି ଉପରର ସ୍କିନ୍ ଦେଖନ୍ତୁ ଆଉ ଏଇଟା ଦେଖନ୍ତୁ, କେତେ ଡିଫରେନ୍ସ ଜାଣିପାରୁଛନ୍ତି ନା? ଦେଖନ୍ତୁ, ହାତରେ ପୋଛୁଛି, ଦେଖନ୍ତୁ ଆପଣ, ଦେଖନ୍ତୁ ବେଶୀ ମାନେ ଡିଫରେନ୍ସ ଦେଖିପାରୁଥିବେ ନା, ଯେହେତୁ ଆଖି ଉପରେ ଲଗେଇନି। ଏ ସ୍କିନ୍ଟାକୁ ଦେଖନ୍ତୁ ଆଉ ଏ ସ୍କିନ୍ଟା ଦେଖନ୍ତୁ। ତ ମୁଁ ଫାଇନାଲି ଧୋଇ ସାରିକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ ଗୋଟେ କୋଟେଡ୍ ଟାଇପ୍ର ସ୍କିନ୍ଟା ହେଇଯାଉଛି। ଦେଖିପାରୁଥିବେ, ଦେଖନ୍ତୁ, ଧୋଇକି ଆସିକି ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ଧୋଇକି ଆସିଲି। ଧୋଇକି ଆସିସାରିଲା ପରେ ଡିଫରେନ୍ସଟା କ'ଣ ଦେଖୁଥିବେ। ଏଇଟାକୁ ଦେଖନ୍ତୁ, ଆଖିର ଉପର ଭାଗଟାକୁ ଆଉ ଏଇ ଗାଲର ଦେଖନ୍ତୁ, ଲାଗିଛି ଟିକେ, ଦେଖନ୍ତୁ ଭଲସେ ଆପଣମାନଙ୍କୁ ଦେଖେଇଲି, ଦେଖିପାରିଲେ ତ ଇନଷ୍ଟାଣ୍ଟ ଗ୍ଲୋ। ଯଦି କିଛି ପାର୍ଟି ବଗେରା ଅଛି, ମ୍ୟାରେଜ ଫଙ୍କସନ ଅଛି, କିଛି ବି ଛୋଟ ମୋଟ ଅକେଜନାଲ ହଉ କି ନାଇଁ, ଆମେ ଟାଇମ୍ ବାହାର କରିବା, ସେସବୁ ପାର୍ଟି ବଗେରା ଫଙ୍କସନ ସବୁ ସାଇଡ୍ କରିଦିଅନ୍ତୁ, ଆମେ ଆମ ନିଜ ସ୍କିନ୍ ପାଇଁ ଟାଇମ୍ ବାହାର କରିବା। 5 ମିନିଟ୍ସ ୱିକଲି, 5 ମିନିଟ୍ସ ଆମ ସ୍କିନ୍ ପାଇଁ ଟାଇମ୍ ବାହାର କରିବା, ତ ଏଇପରିକା ଗ୍ଲୋ ନିହାତି ଆମେ ନିଜେ ନିଜେ ଆଣିପାରିବା। ତ ସମସ୍ତେ ପାର୍ଲର ଜାଣିଥିବେ, ପାର୍ଲରରେ ଗୋଟେ ଫେସିଆଲ ହେଲେ କେତେ ଟଙ୍କା ପଡେ ଆଜିକା ଡେଟ୍ରେ। ଯଦି ଆମେ ଘରେ ଥିବା ଇନଗ୍ରିଡିଏଣ୍ଟସରେ ଯଦି ଆମେ କିଛି ସ୍କିନ୍ ଗ୍ଲୋ ଆଣିପାରୁଛେ, ପୁଣି ଆଲତୁ ଫାଲତୁ ଜିନିଷ ନୁହେଁ, ରେଗୁଲାରଲି ମାନେ ୟୁଜ୍ କରୁଥିବା ଜିନିଷ, ଫେୟାର ଆଣ୍ଡ ଲଭଲି, ଲେମନ, ହଳଦୀ ପାଉଡର, ଏସବୁରେ ଯଦି ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ଆଣିପାରୁଛେ ଆମ ସ୍କିନ୍ରେ, ତାଠୁ ବଳିକା ବଡ଼ କଥା କିଛି ନାହିଁ। ତ ଦେଖିପାରୁଥିବେ, ବିନ୍ଦିଟା ଲଗେଇଦିଏ। ମୁଁ ପୋଛିଲିନି ଏଇଥିପାଇଁ କି ଆପଣ ଡିଫରେନ୍ସ ଜାଣିପାରିବେ। ଦେଖନ୍ତୁ, ଦେଖିପାରିଲେ, ଏଇଟା ଲଗେଇନି ବୋଲି ୟାଠୁ ଟିକେ ଛାଡୁଛି, ଫରକଟା ଆପଣମାନେ ଦେଖିପାରିଲେ। ବାସ୍, କୁଆଡ଼େ ଗଲା ମୋ ଫେୟାର ଆଣ୍ଡ ଲଭଲି? ବାସ୍, ଏଇଟାକୁ ଗୋଟେ କିଣିକି ଆପଣମାନେ ରଖନ୍ତୁ। ଯଦି ରେଗୁଲାରଲି ୟୁଜ୍ କରୁଛନ୍ତି ଅଲଗା କ୍ରିମ୍, କିଛି ଅବଜେକ୍ସନ। ଏଇଟା ଗୋଟେ ପ୍ୟାକ୍ ବନେଇବା ପାଇଁ ୱିକଲି, ସପ୍ତାହକୁ ଥରେ ହଉ ଦୁଇଥର ହଉ, ଏଇଟା ପ୍ୟାକ୍ ବନେଇବା ପାଇଁ ଏମିତି ରଖନ୍ତୁ। ଆଉ ଲେମ୍ବୁ ତ ଓବିୟସଲି ଘରେ ଥିବ, ହଳଦୀ ପାଉଡର ତ ଓବିୟସଲି ଘରେ ଥିବ। କେବଳ ଯଦି ଆପଣମାନେ ଅଲଗା କ୍ରିମ୍ ୟୁଜ୍ କରୁଛନ୍ତି, ଆକୁ ପ୍ୟାକ୍ ବନେଇବା ପାଇଁ ରଖନ୍ତୁ। ଆସେ ପ୍ୟାକ୍ ବନେଇବା ପାଇଁ ରଖନ୍ତୁ। ସପ୍ତାହରେ ଗୋଟେ ଥର କି ଦୁଇଥର ଆକୁ ଲଗାନ୍ତୁ, ତାପରେ ମୋତେ କମେଣ୍ଟ କରିକି କହିବେ। ଏ ସାଙ୍ଗମାନେ ତ ବୁଝିପାରିଲେ ମୁଁ କ'ଣ କହୁଛି, ତ ଆପଣମାନେ ଫେସ୍ ଦେଖିକି ଜାଣିପାରୁଛନ୍ତି। ଥରେ ଟ୍ରାଏ କରନ୍ତୁ। ଆଉ ପୁରା ଡ୍ରାଏ, ଚିପ୍ ଚିପା ଏସବୁ କିଛି ବି ନାହିଁ, ପୁରା ଗୋଟେ ମ୍ୟାଟ୍ ଲୁକ୍ ଯେମିତି ଦିଏ, ଫେସିଆଲ ହେଲା ବେଳେ ଗୋଟେ ମ୍ୟାଟ୍ ଲୁକ୍ ଯେମିତି ଦିଏ, ଆପଣ ୟାପରେ ଆରାମସେ ଟୋନର ହଉ, ମାନେ ଗୋଲାପ ଜଳ ହଉ କି ସନସ୍କ୍ରିନ୍ ହଉ, ମଶ୍ଚରାଇଜର ହଉ, ଆପଣ କିଛି ବି ୟାପରେ ଆପ୍ଲାଏ କରିପାରିବେ। ଆଉ ଏଇଟା ବେଶୀ ବେନିଫିଟ୍ ରାତିରେ କଲେ, କାରଣ ରାତି ଓଭରନାଇଟ୍ ଆମ ସ୍କିନ୍ଟା ପୁରା ରିଲାକ୍ସ ପାଏ। ଦିନ ସାରା ଜାଣିଥିବେ ସ୍କିନ୍ରେ ଟୋଟାଲ ରିଲାକ୍ସ ମିଳେନି। ହାଉସ୍ ୱାଇଫ୍ ମାନଙ୍କୁ ମୁଁ କହୁଛି, ରାତିରେ ସେମାନଙ୍କୁ ଟିକେ ସମୟ ମିଳେ ଶୋଇବା ପାଇଁ, ସ୍କିନ୍ ହଉ ବଡି ହଉ ତାଙ୍କୁ ରେଷ୍ଟ ମିଳେ। ତ ରାତିରେ ଏଇଟା ଆପ୍ଲାଏ କଲେ 100% ସକ୍ସେସଫୁଲ। ଦିନରେ ବି ଆପ୍ଲାଏ କରିପାରିବେ, କିଛି ନାହିଁ, କିନ୍ତୁ ରାତିରେ କଲେ ବେଶୀ ବେନିଫିଟ୍। ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ ପ୍ୟାକ୍ ଯଦି ରାତିରେ ଆପଣମାନେ ପ୍ୟାକ୍ ଲଗେଇକି, ମାନେ ରାତି ସାରା ତ ଆଉ ଓଭରନାଇଟ୍ ରଖିବେ ନା, ପ୍ୟାକ୍ ଲଗେଇକି ଧୋଇ ଧାଇ ଦେଇକି ବାସ୍ ଟିକେ ହାଲକା ଟୋନର ମଶ୍ଚରାଇଜର ମାରିକି ଶୋଉଛୁ ନା, ସକାଳୁ ଆହୁରି ମୁହଁଟା ଚମକ ଲାଗିବ। ତ ଏଇ ବ୍ୟୁଟି ଟିପ୍ସଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ସାଙ୍ଗମାନେ କହିବେ, କେହି ବି ସ୍କିପ୍ କରିବେନି। ଫେୟାର ଆଣ୍ଡ ଲଭଲିରେ ଗୋଟେ ଚାନ୍ସ ମାରନ୍ତୁ ପ୍ୟାକ୍ ପାଇଁ, କିଛି ପାର୍ଲର ଯିବା ଦରକାର ନାହିଁ। ପାର୍ଲର ଯାଇକି ହଜାର ହଜାର ଟଙ୍କା ଯେଉଁମାନେ ଗଣି ଦଉଛନ୍ତି, ତ ସମସ୍ତେ ପାର୍ଲର ଗଲାବେଳେ ପସିବୁଲ ନୁହେଁ। ତ ଏଇଟା ଆରାମସେ 20 ଟଙ୍କାରେ ମିଳିଯିବ, 20 ଟଙ୍କା ମିଳିଯିବ। ଆର ଛୋଟ ପାଉଚ ଅଛି, ମିଳିଗଲା। ଲେମ୍ବୁ ତ ଘରେ ଅଛି, ହଳଦୀ ପାଉଡର ଅଛି, ବାସ୍ ମିଶେଇ ପ୍ୟାକ୍ ଲଗେଇଲେ, ମୁହଁ ଧୋଇଲେ ଇନଷ୍ଟାଣ୍ଟ ଗ୍ଲୋ ପାଇଲେ, ଫେସ୍ ବି ଗ୍ଲୋ କରିବ। ତାପରେ ଯାହା ମାନେ ଡାର୍କ ସର୍କଲ ହଉ, ପିମ୍ପଲ୍ସ ଯୋଉ ସ୍ପଟ୍ ହଉ, ରିଙ୍କଲ୍ସ ହଉ, ସେ ସବୁ ବି ଗାୟବ ହେଇଯିବ, ସ୍କିନ୍ଟା ଆସ୍ତେ ଆସ୍ତେ ଗ୍ଲୋ କରିବ। ବାସ୍ ସେତିକି। ଆଜିର ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ, ଆଉ ଏଇଟା ଟ୍ରାଏ କରିବେ, ନିହାତି ଥରେ ଟ୍ରାଏ କରନ୍ତୁ, ବେଶୀ ନାହିଁ ଥରେ। ଏଇଟା ତ କିଛି ଖରାପ ଜିନିଷ ନାହିଁ, କ୍ରିମଟା ଫେୟାର ଆଣ୍ଡ ଲଭଲି, ଆଉ ଥରେ ଟ୍ରାଏ କରନ୍ତୁ, ତାପରେ କମେଣ୍ଟ କରିକି କହିବେ। ତ ମୋ ସ୍କିନ୍ଟା କେମିତି ଲାଗିଲା କହିବେ କମେଣ୍ଟ କରିକି। ତ ରହୁଛି, ଜୟ ଜଗନ୍ନାଥ। ଦେଖା ଗୋଟେ ପୁଣି ନେକ୍ସଟ ଭିଡ଼ିଓରେ। ଯଦି ଏଇପରିକା ଭିଡ଼ିଓ ଦେଖିବାକୁ ଚାହାନ୍ତି ତ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ଟ୍ରାଏ କରିବି ଭିଡ଼ିଓ ଆଣିବା ପାଇଁ। ଜୟ ଜଗନ୍ନାଥ, ଲଭ୍ you all.